ମିକି ବଲ୍ ହେଇଥିଲେ ଭଲ ହବ।
5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତ ସାରି ଫେରିଯାଇଛନ୍ତି। ତେବେ ୟାରି ମଧ୍ୟରେ ସେ ମୟୁରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରି ଉନ୍ନତିକରଣର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହି କ୍ରମରେ ଭୀମକୁଣ୍ଡ, ଦେବକୁଣ୍ଡ ଏବଂ ଦ୍ୱାରଶୁଣୀ ଘାଟି ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତିକରଣ କରାଯିବ।
ଆମ ଅନଗୋଇଂ ଡେଭଲପମେଣ୍ଟ କାମ ଯେଉଁ ଚାଲିଛି, ସେ ରିଭ୍ୟୁ କଲେ। ଏ ଯେଉଁ ଆମେ ସେଫ୍ଟି ପାଇଁ, ଲୋକଙ୍କର ସେଫ୍ଟି ପାଇଁ और ମିନିମମ୍ ବେସିକ୍ ଫେସିଲିଟିଜ୍ ଯେଉଁ toilet facility, drinking water facility ସବୁ ଆରମ୍ଭ କରିଛୁ। ତ ଏଇ ଗୋଟେ ମାସ ଭିତରେ ସବୁ କାମ ସରିଯିବ। ରୋଡ଼ ବି ଟିକେ ଡେଭଲପ୍ କରୁଛୁ। ଆଉ ନେକ୍ସଟ ଇୟର ଅନୱାର୍ଡସ୍ ଯେଉଁ ସେକେଣ୍ଡ ଗେଟ୍ ଆମେ ଯେଉଁ ଗାଡ଼ି ବନ୍ଦ କରୁଛୁ, ସେଠିରୁ ଆମେ ଗୋଟେ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ରଖିବୁ। ଯେଉଁମାନେ ଯାଇପାରିବେନି, ଚଲାଇ ପାରିବେନି, ସେମାନଙ୍କୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ବି ରଖିବୁ। ଏସବୁ ପାଇଁ ସାର୍ ପ୍ରମିସ୍ କରିଛନ୍ତି, ଯେଉଁ ବି ସପୋର୍ଟ ଦରକାର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସପୋର୍ଟ ମିଳିବ।
ପରେ ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ ମେଡିକାଲ କଲେଜ ବୁଲି ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହିତ ଇଣ୍ଡୋର ଷ୍ଟାଡିୟମରେ ସ୍କୋଚ୍ ଖେଳିଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ 5ଟି ସଚିବଙ୍କ ଗସ୍ତକୁ ନେଇ ବିଭିନ୍ନ ଆଲୋଚନା ହେଉଛି।
ମ୍ୟାଡ଼ାମ ଆଗ ଆସିଥିଲେ, ତ ସେ ପର୍ସନାଲ ଇଣ୍ଟରଭ୍ୟୁ ପେସେଣ୍ଟ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଯୋଉ ନେଲେ, ସେଥିରେ ଆମ ଭିତରକୁ ଆମର ଇଣ୍ଟରଫେରେନ୍ସ ରହିବ ବୋଲି ଇଭିନ୍ CDMO sir ମତେ ବି ଇନକ୍ଲୁଡ କଲେନି ଭିତରକୁ। ସେ ପର୍ସନାଲି ଚାହିଁଲେ, ମାନେ ତାଙ୍କ ଯେମିତି ଇଣ୍ଡିପେଣ୍ଡେଣ୍ଟ ଗୋଟେ ଭ୍ୟୁ ରହିବ ଯେ ସତରେ ପେସେଣ୍ଟ ସାଟିସ୍ଫାକ୍ସନ ଅଛି ନା ଏମାନେ କିଛି ମୋଟିଭେଟ କରିଦଉଛନ୍ତି। ସେ ପର୍ସନାଲି ରାଣ୍ଡମଲି ପେସେଣ୍ଟ ଚୁଜ୍ କରିକିରି ପଚାରିଲେ। ଏଭ୍ରି ୱାର୍ଡ ଯାଇଥିଲେ, ମାନେ ସବୁ ବିଲ୍ଡିଂ କି ଯାଇଥିଲେ। ଯେହେତୁ ମ୍ୟାଡ଼ାମ ଆଗରୁ ଆସିଥିଲେ, ସବୁ ବିଲ୍ଡିଂକୁ ବୁଲିକିରି ଗଲେ। ତାପରେ ଆମର ଲଣ୍ଡ୍ରିଟାକୁ ବି ଦେଖି ବହୁତ ଖୁସି ହେଲେ। ଆମର ଯୋଉ ପେସେଣ୍ଟ କଲିଂ ସିଷ୍ଟମ, ତ ଆମର ଯେତିକି ଗୁଟାକ ଇନୋଭେଟିଭ ବାୟୋମେଟ୍ରିକ ଆଟେଣ୍ଡାନ୍ସ ସିଷ୍ଟମ, ସବୁଟା ଦେଖି ବହୁତ ଖୁସି ହେଲେ। ତାପରେ 5T secretary sir ବି ଆସିକିରି ଯେତିକି ଫିଡବ୍ୟାକ୍ ବି, ସେ ବି ନିଜେ ପର୍ସନାଲ ପେସେଣ୍ଟ ଫିଡବ୍ୟାକ୍ ନେଲେ ଆଉ ଆମ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କଲେ। ତ ପର୍ସନାଲ ତାଙ୍କର ତ ବହୁତ ଭଲ ରହିଲା ଯେ ସେ କହିଲେ ଯେ ଆମ ଜିଲ୍ଲା ଦ୍ୱାରା ଅନ୍ୟ ଜିଲ୍ଲାମାନେ ବି ଇନ୍ସପାୟାର୍ଡ ହେବେ। ତାହେଲେ ତାପରେ ଆମର ବେଡ୍ ସଂଖ୍ୟା ବି ଏଠି ବହୁତ ବଢିଯାଇଛି। ସେଟା 180 ଏମିତି ମିଶିକିରି ମୋର ଦେନ୍ 600 ଏଠି ବେଡ୍ ଆଉ ସେଠି 650 ବେଡ୍। ଟୋଟାଲ ଆମେ ଏଇଠି ବାରିପଦାରେ ଆମେ ଆରାଉଣ୍ଡ 1300 ବେଡ୍ ପାଇଯିବା। ତେଣୁ ଆମର ବେଡ୍ ସ୍କାରସିଟି ଆଉ ରହିବନି, ଯୋଉଟାକି ଆମର ରହୁଛି, ବେଳେବେଳେ ପେସେଣ୍ଟ ତଳେ ରହୁଛନ୍ତି, ଆପଣମାନେ ଦେଖୁଥିବେ।
କିଛି ସମୟରେ ସମସ୍ୟା ରହୁଥିଲା ପେସେଣ୍ଟକୁ ଅଭାବ ନେଇକି ସେଟା
ସେ ଧୀରେ ଧୀରେ ହବ। ନା, ସେଇଟା ତ ଧୀରେ ଧୀରେ ମାନେ ଇଏ ହଉଛି। ଆଉ ଅନ୍ୟ ଜିଲ୍ଲା ମାନଙ୍କରେ ଗୋଟେ କରିଛନ୍ତି, ପେସେଣ୍ଟ ଗୋଟେ ବଲାଙ୍ଗୀରର ସେମାନେ ୱାନ୍ ପେସେଣ୍ଟ ୱାନ୍ ଆଟେଣ୍ଡାଣ୍ଟ ରହିଲା ବେଳକୁ କ୍ଲିନଲିନେସ୍ ପାଇଁକି ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଯୋଉ ଟିକେ ବହୁତ ଲୋକ ରହିଲେ ନ୍ୟାଚୁରାଲି ଟିକେ ଅପରିଷ୍କାର ହବନି କି? ତ ସେଇଟା ଯଦି ଆମେ ଲାଗୁ କରିପାରିବା ବି, ତ ମୋ ପାଖରେ ଆମେ ଆହୁରି ମାନେ ଆମକୁ ଆହୁରି ମିଳିବ ମାନେ।
ଆଗେ ଆଗେ ଚାଲ, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ। ଆରେ welcome, welcome Pandian sir, welcome.
ସେ ମିକି ବଲ୍ ହେଇଥିଲେ ଭଲ ହବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ସହ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।